ଓଡ଼ିଶାରେ ଅଛନ୍ତି 12 ଜଣ ପାକିସ୍ତାନୀ। କେନ୍ଦ୍ର ଗୃହ ମନ୍ତ୍ରାଳୟ ସହିତ କଥା ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭାରତରେ ରହୁଥିବା ପାକିସ୍ତାନୀଙ୍କୁ ତଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଜମ୍ମୁ କାଶ୍ମୀର ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଘାଟିର ସ୍ଥିତି ଉପରେ କରିଛନ୍ତି ଅନୁଧ୍ୟାନ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବି ପହଞ୍ଚିଲେ ଶ୍ରୀନଗରରେ। ଆତଙ୍କୀ ହାମଲା ପରେ ସୀମାରେ ହାଇ ଆଲର୍ଟ। ନବ ଦାସ ହତ୍ୟା ମାମଲା ଦ୍ୱିତୀୟ ଦିନରେ ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର 3 ଜଣିଆ ଟିମ୍ର ଜେରା। ଗୁଳିମାଡ଼ ପୂର୍ବରୁ କାହା ସହ କଥା ହୋଇଥିଲା ଗୋପାଳ, ପଚରାଉଚରା କରୁଛି ତଦନ୍ତକାରୀ ଟିମ୍। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବାପାଙ୍କୁ ମିଳିଲା ଆୟୁଷ୍ମାନ କାର୍ଡ। ସୋସିଆଲ ମିଡିଆ ପୋଷ୍ଟରେ ସୂଚନା ଦେଲେ ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ବୟୋବନ୍ଦନା ଯୋଜନାରେ ସାମିଲ ହେଲେ ମୀନକେତନ ମହାଲିଙ୍ଗ। ଶିମିଳିପାଳରେ ବଢୁଛି ମହାବଳ ବାଘ ବଂଶ। ଜିନତ ଓ ଯମୁନାକୁ ମିଶାଇ ଏବେ 40 ମହାବଳ। ପିସିସିଏଫଙ୍କ ସୂଚନା, କ୍ୟାମେରା ଟ୍ରାପ୍ରୁ ବାଘଙ୍କ ସଂଖ୍ୟା ସ୍ପଷ୍ଟ। ରାଜ୍ୟ ମୁଖ୍ୟ ସୂଚନା କମିଶନର ଭାବେ ଦାୟିତ୍ୱ ନେଲେ ପୂର୍ବତନ ଆଇଏଏସ୍ ମନୋଜ ପରିଡ଼ା। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ରାଜଭବନ ହେଲା ଶପଥ ସମାରୋହ। ଏବଂ ରୋବୋଟ କରୁଛି ଅପରେସନ। ଭୁବନେଶ୍ୱର ଏମ୍ସରେ ଆଣ୍ଠୁ ପ୍ରତ୍ୟାରୋପଣ ଭଳି ବିରଳ ଅସ୍ତ୍ରୋପଚାର କଲା ରୋବୋଟ। ରୋବୋଟିକ୍ ସର୍ଜରୀରେ ଅଧିକ ଖର୍ଚ୍ଚାନ୍ତ ହେବେନି ରୋଗୀ।